ଝାରସୁଗୁଡ଼ାରେ ଫୁଟିଛି କାଶ୍ମୀରୀ ମୋଗ୍ରା କେଶର। କଥାଟି ବିଶ୍ୱାସ ହେଉନଥିଲେ ହେଁ ସତ। ମାଇନସ୍ ଡିଗ୍ରୀ ତାପମାତ୍ରାରେ ଭାରତର କେବଳ କାଶ୍ମୀରରେ ଚାଷ ହେଉଥିବା ଏହି ମୋଗ୍ରା କେଶରକୁ ଝାରସୁଗୁଡ଼ା ପରି ଏକ ଗରମ ପରିବେଶରେ ସଫଳତାର ସହ ଚାଷ କରିଛନ୍ତି ଝାରସୁଗୁଡ଼ା ମଙ୍ଗଳବଜାରର ସୁଜାତା ଅଗ୍ରୱାଲ। ଦୃଢ଼ ଇଚ୍ଛା ଶକ୍ତି ଏବଂ ପରିବାରର ସହଯୋଗରେ ନିଜ ଘରେ ଲକ୍ଷାଧିକ ଟଙ୍କାର କେଶର ଚାଷ କରିଛନ୍ତି ସୁଜାତା। ଏହି ସୁନ୍ଦର ମୋଗ୍ରା କେଶରର ଫୁଲଟି କାଶ୍ମୀରରେ ନୁହେଁ, ବରଂ ଝାରସୁଗୁଡ଼ାର ମଙ୍ଗଳ ବଜାରର ସୁଜାତା ଅଗ୍ରୱାଲଙ୍କ ଘରେ ଫୁଟିଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ କେଶର ଫୁଲ ଫୁଟାଇଛନ୍ତି ସୁଜାତା। ନିଜର ଏକ ଛୋଟ ଘରେ ଏୟାର କଣ୍ଡିସନର ଲଗାଇ ତାପମାତ୍ରାକୁ ନିୟନ୍ତ୍ରଣ କରି ସୁଜାତା କରିଛନ୍ତି କେଶର ଚାଷ। 2022 ମସିହାରୁ ସୁଜାତା ହାଇଡ୍ରୋପୋନିକ୍ ଏବଂ ମାଇକ୍ରୋଗ୍ରେନ୍ ଚାଷ ଆରମ୍ଭ କରିଥିଲେ। ତେବେ ନୂଆ କିଛି ଚାଷ କରିବାର ଉଦ୍ଦେଶ୍ୟ ରଖି ଇଣ୍ଟରନେଟ୍ ମାଧ୍ୟମରେ କେଶର ଚାଷ ବିଷୟରେ ଜାଣିବାକୁ ପାଇଲେ। ଦେଶରେ ଏହାର ଉତ୍ପାଦନଠାରୁ ଚାହିଦା ଢେର ଅଧିକ ଥିବା ଜାଣିପାରି କେଶର ଚାଷ କରିବାକୁ ମନ ବଳାଇଲେ ସୁଜାତା। ତେବେ ଏଥିପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 8,50,000 ଟଙ୍କା ଖର୍ଚ୍ଚ କରି ସୁଜାତା ଏହି କେଶର ଚାଷ ଆରମ୍ଭ କରିଛନ୍ତି। ଏଥିପାଇଁ ଆବଶ୍ୟକୀୟ ମୋଗ୍ରା କେଶରର ବିହନ କାଶ୍ମୀରରୁ ମଗାଇବା ସହ ସ୍ୱତନ୍ତ୍ର ମାଟି ପ୍ରସ୍ତୁତି କରିଛନ୍ତି। ନିଜର ଏକ ଘରକୁ ଆବଦ୍ଧ କରି ଏୟାର କଣ୍ଡିସନ ଲଗାଇ ତାପମାତ୍ରାକୁ ନିୟନ୍ତ୍ରଣ କରିବା ସହ ଥାକର ବ୍ୟବସ୍ଥା କରି ଏଥିରେ କାଠ ଏବଂ ପ୍ଲାଷ୍ଟିକ୍ ପାତ୍ର ବ୍ୟବହାର କରି ଜୁଲାଇ ମାସରେ କେଶର ଚାଷ ଆରମ୍ଭ କରିଥିବା ବେଳେ ଏବେ 4 ମାସ ପରେ ଅକ୍ଟୋବର ମାସରେ ଏହା ଅମଳକ୍ଷମ ହୋଇପାରିଛି। ଏଥିରୁ କେଶର ଷ୍ଟେମେନ୍ସ ଏବଂ କେଶର ଫୁଲର ପାଖୁଡ଼ା ବିକ୍ରି କରି ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରିବାର ଲକ୍ଷ୍ୟ ରଖିଛନ୍ତି ସୁଜାତା। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ସୁଜାତା ଏହି କେଶରକୁ ବିକ୍ରି କରିବେ। କେଶର ବିଷୟରେ ଯେଉଁମାନେ ଜାଣିଛନ୍ତି, ସେମାନେ ନିଜେ ଯୋଗାଯୋଗ କରି କେଶର ନେବେ, କାରଣ ଭାରତରେ କେଶର ଚାହିଦା ତୁଳନାରେ ଉତ୍ପାଦନ ବହୁତ କମ୍ ହେଉଥିବା ସୁଜାତା କହିଛନ୍ତି। ଏହା ସହ ଏକ ଲାଭଦାୟକ ଚାଷ ହୋଇଥିବାରୁ ଆଗାମୀ ଦିନରେ ବିହନ ବିକ୍ରି କରିବା ସହ କେଶର ଚାଷ ପାଇଁ ମହିଳା ଏବଂ ଯୁବପିଢ଼ିଙ୍କୁ ତାଲିମ ପ୍ରଦାନ କରିବେ, ଯାହାଫଳରେ ଅନେକ ମହିଳା ଏବଂ ଯୁବପିଢ଼ି ସ୍ୱାବଲମ୍ବୀ ହେବା ସହ ଦେଶରେ କେଶର ଚାହିଦା ମଧ୍ୟ ପୂରା ହୋଇପାରିବ ବୋଲି ସୁଜାତା ପ୍ରକାଶ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଝାରସୁଗୁଡ଼ା ପରି ଗରମ ସ୍ଥାନରେ କାଶ୍ମୀରୀ ମୋଗ୍ରା କେଶର ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇଥିବା ସୁଜାତା ଅନେକଙ୍କ ପାଇଁ ଏବେ ପ୍ରେରଣା ସାଜିଛନ୍ତି।
केसर के बारे में अपने फैमिली लोग को बोला तो उन्होंने कहा, पी के आई है क्या? केसर कश्मीर में होता है, झारसुगुड़ा में कैसे हो सकता है? कोशिश तो करें, मैंने कहा। तो कोशिश करने के लिए मैंने उस पर रिसर्च की, बहुत डीपली मैंने रिसर्च किया कि केसर कैसे होती है। तो लेकिन कश्मीर का टेम्परेचर तो माइनस डिग्री में और यहाँ का टेम्परेचर 47 48 डिग्री जाता है। तो रिस्क तो था मेरे लिए बहुत बड़ा कि कैसे मैं उसको यहाँ से यहाँ करूँ, कोशिश करूँ कि नहीं करूँ। फिर सबके सपोर्ट से मैंने उसको शुरू किया। तो बहुत मन में डर था, होगा नहीं होगा, फेल हो जाऊँगी तो शायद मैं आप सबके सामने आज नहीं होती। लेकिन thank God कि मैं सक्सेस और सुपर डुपर सक्सेस हुई और आज आप सबके सामने हूँ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।